ଯାଜପୁର ଜିଲ୍ଲାର ସର୍ବପୁରାତନ ପ୍ରଜ୍ଞାପୀଠ ଧର୍ମଶାଳା ବାଣୀପୀଠର ୭୬ତମ ବାର୍ଷିକ ପ୍ରତିଷ୍ଠା ଦିବସ ତଥା ପୁରାତନ ଛାତ୍ର ସଂସଦର ୧୩ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବାଣୀପୀଠର ପୁରାତନ ଛାତ୍ର ସଂସଦର ସଭାପତି ତଥା ଯାଜପୁର ଜିଲ୍ଲାର ପ୍ରାକ୍ତନ ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ଶତପଥୀଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ଏହି ପ୍ରତିଷ୍ଠା ଉତ୍ସବର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବତନ ଗଣିତ ବିଭାଗର ମୁଖ୍ୟ ପ୍ରଫେସର ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ନାୟକ। ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଶ୍ରୀଯୁକ୍ତ ଶିବଚରଣ ମାଝୀ। ସଭାର ପ୍ରାରମ୍ଭରେ ଅତିଥିମାନେ ପ୍ରଭୁ ଶ୍ରୀ ଜଗନ୍ନାଥ, ବିଦ୍ୟାଦାତ୍ରୀ ମା ବାଗ୍ଦେବୀଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଂସଦ ପକ୍ଷରୁ ସଦସ୍ୟ ଶ୍ରୀ ସୁନାକର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂସଦର ବରିଷ୍ଠ ସଦସ୍ୟ ତଥା ଉପଦେଷ୍ଟା ପ୍ରାଧ୍ୟାପକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସିଂ ପୁରାତନ ଛାତ୍ର ସଂସଦର ଗଠନ ଉଦ୍ଦେଶ୍ୟ ସମ୍ପର୍କରେ ତଥ୍ୟ ରଖିଥିଲେ। ସଂସଦର ସମ୍ପାଦକ ଆଦିକନ୍ତ ସ୍ୱାଇଁଙ୍କ ଦ୍ୱାରା ସମ୍ପାଦକୀୟ ବିବରଣୀ ପାଠ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ସଂସଦର ମୁଖପତ୍ର ବାଣୀ ବିତାନ ଉନ୍ମୋଚିତ ହୋଇଥିଲା। ମୁଖ୍ୟ ବକ୍ତା ପ୍ରଫେସର ଶ୍ରୀ ଶିବଚରଣ ମାଝୀ ନିଜ ବକ୍ତବ୍ୟରେ ଯୁଗପୁରୁଷ ଅବଦୁଲ କଲାମଙ୍କ ଚରିତ୍ର ଚିତ୍ରର ଅବତାରଣା କରିଥିଲେ। ଛାତ୍ରଛାତ୍ରୀମାନେ ତାଙ୍କ ଆଦର୍ଶ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ପ୍ରଫେସର ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ନାୟକ ନୂତନ ଶିକ୍ଷାନୀତି ଏନ୍ଇପି 2020 ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ପ୍ରଚଳିତ ଶିକ୍ଷା ପଦ୍ଧତି ବିଷୟରେ ଆଲୋଚନା କରିଥିଲେ। ସଂସଦ ପକ୍ଷରୁ 10 ଜଣ ବିଦ୍ୟାଳୟର ପୁରାତନ ଛାତ୍ର ଓ 2 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ମେଧା ଛାତ୍ରଛାତ୍ରୀମାନଙ୍କୁ ମେଧାବୃତ୍ତି ପ୍ରଦାନ କରାଯାଇଥିଲା। ବଟକୃଷ୍ଣ ସ୍ମୃତି ମେଧାବୃତ୍ତି କୁମାରୀ ସଙ୍ଗୀତା ମୁଦୁଲି, ପଣ୍ଡିତ ମଧୁସୂଦନ ମହାପାତ୍ର ସ୍ମୃତି ମେଧାବୃତ୍ତି ଶ୍ରୀମାନ ହର୍ଷିତ କୁମାର ସ୍ୱାଇଁ, ଇଞ୍ଜିନିୟର ବୈକୁଣ୍ଠନାଥ ମେଧାବୃତ୍ତି ରୋହିତ ପ୍ରଧାନ ଓ ସତ୍ୟଜିତ ସାହୁ, ରବିନାରାୟଣ ଦାସ ସ୍ମୃତି ମେଧାବୃତ୍ତି ସୁଶ୍ରୀ ସଙ୍ଗୀତା ମଲ୍ଲିକଙ୍କୁ ଅର୍ପଣ କରାଯାଇଥିଲା। ସଂସଦ ପକ୍ଷରୁ ଆନ୍ତଃବିଦ୍ୟାଳୟ ରଚନା, ବକ୍ତୃତା, ସଙ୍ଗୀତ ପ୍ରତିଯୋଗିତାମାନ ଆୟୋଜନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଂସଦର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଶତପଥୀ ତାଙ୍କ ଅଭିଭାଷଣରେ ସଂସଦର ବିଭିନ୍ନ ସମାଜ କଲ୍ୟାଣମୂଳକ କାର୍ଯ୍ୟ ବିଷୟରେ ସୂଚନା ପ୍ରଦାନ କରିଥିଲେ। ସଭାର ଶେଷରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।